ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଫ୍ରେଶ୍ ଭିଡ଼ିଓରେ ମୁଁ ଅଭିଷେକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ, ସେଇଭଳିଆ ଭଲରେ ରୁହନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ବହୁତ ଭଲ ଜିନିଷ ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏବେ ଆଉ ଗୋଟେ ଆମର ଅପକମିଂ ଟିଜର ଆସିଯାଇଛି ଓଡ଼ିଆର। ଟିଜରର ଯେଉଁ ବିଷୟରେ ଟିଜରଟି ଆଜି ମୁଁ ରିଭ୍ୟୁ କରିବା ପାଇଁ ଯାଉଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୁଭିର ନାଁ କହିଦେଉଛି ଦର୍ଶକ ବନ୍ଧୁ, ମୁଭିର ନାଁ ହେଉଛି ରଙ୍ଗସୁର। ଆପଣମାନେ ମୁଭିର ନାଁ ଶୁଣିକି ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଶାନଦାର ଲାଗୁଥିବ, କାହିଁକି ନା ମୁଭିର ନାଁ ଯେଉଁ ଭଳିଆ ହେଇଛି, ମୁଭିର ନାଁ ହେଉଛି ରଙ୍ଗସୁର। ଏଥିରେ ଷ୍ଟୋରି ଲାଇନ୍ ଯେତିକି ଜଣାପଡ଼ୁଛି ଟିଜର ଦେଖିକି, ଏଥିରେ ଆପଣମାନେ ଜାଣିଥିବେ ଆମ ଓଡ଼ିଶାର ଯେଉଁ ପରମ୍ପରା ରହିଛି, ବାଘ ନାଚକୁ ବେସ୍ କରିକି ସେମାନେ ମୁଭିଟି ସେମାନେ ମେକିଂ କରିଛନ୍ତି, ଯେଉଁଟାକି ବହୁତ ଭଲ ଅନ୍ଦାଜରେ ସେମାନେ ପ୍ରେଜେଣ୍ଟ କରିଛନ୍ତି। ଏଥିରେ ଆମର ଲିଡ୍ ଆକ୍ଟର ଅଛନ୍ତି ଜ୍ୟୋତି ଭାଇ, ଆପଣ ତାଙ୍କୁ ଜାଣିଥିବେ, ଜ୍ୟୋତିରଞ୍ଜନ ନାୟକ। ତାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, କାହିଁକିନା ସେ ରଜ କୁଇନ୍ରେ ପୁରା ଟ୍ରୋଲରେ ଥିଲେ। କାହିଁକିନା ତାଙ୍କର ଗୋଟିଏ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ଟି ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି। ସେ ଗୋଟିଏ ଯେଉଁ ଆସିଥିଲା ଆମର ପ୍ରତିଭା, ତାଙ୍କୁ ପଚାରିଥିଲେ ଚକୁଳି ପିଠାରେ କେତେଟା କଣା। ଏଇ କ୍ୱେଶ୍ଚନ୍କୁ ପଚାରିକି ସେ ବହୁତ ଟ୍ରୋଲରେ ଆସିଥିଲେ, ଯେଉଁଥିପାଇଁ ତାଙ୍କୁ ବହୁତ ଅପମାନ, ବହୁତ ନିନ୍ଦା, ବହୁତ ସହିବା ପାଇଁ ପଡ଼ିଥିଲା। ତ ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ସେମିତି ଆମେ ତାଙ୍କୁ ଯାହା ତାଙ୍କୁ ପଚାରିବା ପାଇଁ ଯାହା ତାଙ୍କୁ ମାନେ ଯେଉଁ ଚ୍ୟାନେଲ୍ ବାଲା ତାଙ୍କୁ ଯାହା କ୍ୱେଶ୍ଚନ୍ ଦେଇଥାନ୍ତି, ତାମାନେ ସେଇ ଦେଖିକି ସେମାନେ ପଚାରିଥାନ୍ତି। ତ ଏଥିରେ ତାଙ୍କର କିଛି ଭୁଲ ନାହିଁ। ତ ଯାହା ବି ଜ୍ୟୋତି ଭାଇଙ୍କୁ ବହୁତ ଭଲ ମୁଭିଟିଏ ନେଇକି ଆସୁଛନ୍ତି। ମୁଭିର ନାଁ ହେଉଛି ରଙ୍ଗସୁର। ଏଥିରେ ଆପଣମାନେ ଦେଖିପାରିବେ ଆମ ଓଡ଼ିଶାର ପରମ୍ପରା ବାଘ ନାଚକୁ ବେସ୍ କରିକି ମୁଭିଟି ବହୁତ ଭଲ ଭାବରେ ମେକିଂ ହେଇଛି। ଟିଜରରେ ଦେଖିବା ପାଇଁ ମିଳୁଛି। ଏଥିରେ ଲିଡ୍ ଆକ୍ଟର ଅଛନ୍ତି ଜ୍ୟୋତିରଞ୍ଜନ ଭାଇ, ତାଙ୍କ ସହିତ ଅଛନ୍ତି ଟ୍ୟାଲେଣ୍ଟେଡ୍ ଆକ୍ଟର ଦୀପନ୍ୱିତ ସାମଲ ସାର୍। ସେ ବି ଦୀପନ୍ୱିତ ଭାଇ ମଧ୍ୟ ବହୁତ, ଆମର ଦୀପନ୍ୱିତ ଭାଇ ମଧ୍ୟ ବହୁତ ଭଲ। ତାଙ୍କର ଆକ୍ଟିଂ ତ ଆପଣମାନେ ବହୁତ ମୁଭିରେ ଦେଖି ସାରିଥିବେଣି, ପ୍ରତିଭା, ଦମନ, ଏବେ ରିସେଣ୍ଟ ରିଲିଜ୍ ହେଇଛି ପରବ, ଆପଣମାନେ ଦେଖିଥିବେ। ଏଥିରେ ମଧ୍ୟ ଆପଣ ତାଙ୍କୁ ବହୁତ ବେଶ ଭଲ ଭାବରେ ଦେଖିବା ପାଇଁ, ତାଙ୍କର ଆକ୍ଟିଂ ଦେଖିବା ପାଇଁ ପାଇବେ। ଏବଂ ଏଥିରେ ଅଛନ୍ତି ସୂର୍ଯ୍ୟମୟୀ, ଯିଏକି ସୂର୍ଯ୍ୟମୟୀଙ୍କ ଏବେ ବହୁତ କ୍ରେଜ୍ ଚାଲିଛି, କାହିଁକି ନା ଆପଣ ତାଙ୍କୁ ଦେଖିଥିବେ, ସେ ଜଣେ ବହୁତ ଭଲ ଆକ୍ଟ୍ରେସ୍। କାହିଁକି ନା ସେ ଆମର ଯେଉଁ ମୁଭି ଆସିଥିଲା ଅନୁଭବ ଭାଇଙ୍କ ସହିତ ସେ ଆସିଥିଲେ, ଯେଉଁ ତାଙ୍କ ୱାଇଫ୍ ହେଇଥିଲେ କର୍ମ, କର୍ମର ସକ୍ସେସ୍ ପରେ ସେ ବହୁତ ଆଗକୁ ଏବେ ତାଙ୍କର କ୍ୟାରିୟର ବହୁତ ଆଗକୁ ଯାଉଛି, କାରଣ ସେ ଜଣେ ବହୁତ ଭଲ ଆକ୍ଟ୍ରେସ୍। କାହିଁକିନା ତାଙ୍କୁ ଆକ୍ଟିଂ ମଧ୍ୟ ବହୁତ ଭଲ ଲାଗିଥାଏ। ଏଥିରେ ମଧ୍ୟ ସେ ବହୁତ ବେଶ ଭଲ ଭାବରେ ମୁଭିଟିରେ ଆକ୍ଟିଂ କରିଛନ୍ତି। ଯାହା ଟିଜର ଦେଖିକି ଲାଗୁଛି, ମୁଭିଟି ଥ୍ରିଲର ଜନର ମୁଭି ଭଳିଆ ଲାଗୁଛି। ଆଶା ଅଛି ମୁଭିଟି ନିଶ୍ଚିତ ଭାବରେ ଆମ ଯେବେ ଟ୍ରେଲର ଆସିବ ଆମେ ଦେଖିବା। ଟ୍ରେଲର ଦେଖି ପୁଣି ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ଏମିତି ମୁଭିକୁ ଆମେ ନିଶ୍ଚିତ ଭାବରେ ସପୋର୍ଟ କରିବା, କାହିଁକିନା ଆମ ମୁଭିକୁ ଆମେ ନିଶ୍ଚିତ ଭାବରେ ସପୋର୍ଟ କରିବା। ସପୋର୍ଟ କଲା ବେଳକୁ ସେ ମୁଭି ଆମ ବହୁତ ଆଗକୁ ଯାଉଛି, ଆଗକୁ ମଧ୍ୟ ବହୁତ ଭଲ ଭାବରେ ଯିବ। ତ ଦେଖାଯାଏ ମୁଭିଟି ପାଖାପାଖି 2025 ଜାନୁଆରୀରେ ରିଲିଜ୍ ହେବାକୁ ଯାଉଛି। ମୁଭିଟି ଯେବେ ରିଲିଜ୍ ହେବ, ଆମେ ସମସ୍ତ ମୁଭିକୁ ଯାଇକି ହଲ୍ରେ ଦେଖିବା ଏବଂ ଆମର ସବୁ ମତାମତ ଦେବା। ଦର୍ଶକ ବନ୍ଧୁ, ଏ ତ ଥିଲା ରଙ୍ଗାସୁର, ବହୁତ ଭଲ ୱେରେ ପ୍ରେଜେଣ୍ଟ ହେଇଛି ଏଥିରେ। ଏବଂ ଏଥିରେ ଆମର ଆଉ ଜଣେ ଭଲ ଆକ୍ଟର ଅଛନ୍ତି ଜୟପ୍ରକାଶ ସାର୍, ତାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ସେ ମଧ୍ୟ ଏବେ ବହୁତ ଭଲ ଆକ୍ଟର। ତାଙ୍କୁ ଏବେ ପରବରେ ମଧ୍ୟ ଦେଖିବା ପାଇଁ ପାଇଥିବେ, କାରଣ ପରବ ମୁଭି ଦେଖିଲା ପରେ ଆପଣ ଜାଣିପାରିବେ ତାଙ୍କର ଆକ୍ଟିଂର ଜଲୱା। ଯେଉଁ ଆକ୍ଟିଂ କରିଛନ୍ତି, ଆପଣଙ୍କୁ ଦେଖିକି ଆଖିରୁ ଲୁହ ଆସିଯିବ। ପୁରା ଅଲଗା ୱେରେ ସେ ଆକ୍ଟିଂ କରିଛନ୍ତି, ବହୁତ ଭଲ ଆକ୍ଟର। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠୁ ଶେଷ କରିବା। ପୁଣି ଦେଖା ହେବ ଆଉ ଗୋଟେ ଭଲ ଭିଡ଼ିଓରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।